ସ୍ପଷ୍ଟ ଭାବରେ ମୋର କ୍ୟାମେରାମ୍ୟାନ୍, ମୁଁ ସାଗରକୁ ଦେଖିବାକୁ ଚାହିଁବି କିପରି ଭାବରେ ଗଣେଶଙ୍କର ଆଜି ଏଠାରେ ବିସର୍ଜନ ଚାଲିଛି, ଯାହାଫଳରେ କି ରଞ୍ଜନ ଭାବ ବିହ୍ୱଳ ହେଇ କାନ୍ଦି ପକାଉଛନ୍ତି।
ହସୁଛି ସେ।
ତୁରନ୍ତ ତୁରନ୍ତ ସୁଧାଙ୍କୁ ତୁରନ୍ତ ସୁଧାଙ୍କୁ ଶାନ୍ତ କରିବା ପାଇଁ ନଈରେ, ସୁଧାଙ୍କୁ ତୁରନ୍ତ ଶାନ୍ତ କରିବା ପାଇଁ ନଈରେ ଫୋପାଡ଼ି ଦେଲେ ଭଲ ହବ। ତେଣୁକରି ତୁରନ୍ତ ଫୋପାଡ଼ି ଦିଅ।
ଆଜି ପ୍ରଭୁ ଛାଡ଼ି ଚାଲି ଯାଉଛନ୍ତି।
ଏ ଭାବ ବିହ୍ୱଳ ପରିବେଶ ଆଜି ଏକ ଚାଲିଛି। ବର୍ତ୍ତମାନ ଏହା ବିସର୍ଜନ କାର୍ଯ୍ୟକ୍ରମ ଚାଲୁଅଛି। ଏପଟେ ମୁଁ କ୍ୟାମେରାମ୍ୟାନକୁ ବୁଲିବାକୁ ଚାହେଁ। ସମୀର ଯାଇକି ଏଥିରେ ନୂତନ ଭାବରେ ଯୋଗଦାନ କରିଛନ୍ତି ସମୀର। ଅନ୍ୟପକ୍ଷରେ ନଦୀର ପାଣି ମଧ୍ୟ ଭରା ଅଛି। ନଦୀର ପାଣି କିପରି ଭାବରେ ଅଛି, ସ୍ପଷ୍ଟ ଭାବରେ ବୁଲିବାକୁ ଚାହିଁବି।
ଶୁଣନ୍ତୁ, କ୍ୟାମେରା ଟିକେ ଦୟାକରି ମୋ ଉପରେ ପକେଇବେ କି?
ନିଶ୍ଚିତ ଭାବରେ ଇଏ କ୍ୟାମେରା ପକେଇବାକୁ ଚାହୁଁଛନ୍ତି ଭାରି।
ମୁଁ ଛାଡ଼ିବାକୁ ଇଚ୍ଛା ହଉନି ମୋର।
ବାସ୍, ଟିକେ ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ସୋମପୁର ଗ୍ରାମର ଏକ ଯୁବକ, ଯିଏକି ତାଙ୍କୁ ଆଗ ବିସର୍ଜନ କଲା ପରେ ଆମେ ଗଣେଶ ଥାଉ। ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖନ୍ତୁ, ମୁଁ ପଛପଟେ ଦେଖିବାକୁ ଚାହିଁବି କିପରି ଭାବରେ ଦୁଇ ଜଣ ଯୁବକ ଯିଏକି ରିଣ୍ଟୁ ଆଉ ସଂଗ୍ରାମ ଲାଗି ପଡ଼ିଛନ୍ତି ଗଣେଶଙ୍କ ବିସର୍ଜନ। ବାସ୍, ମତେ ସହଯୋଗ କରିଛନ୍ତି ଏଠାରେ ରଞ୍ଜନ ଦାସ ଏବଂ ଆଉ ମିକୁ ଭାଇ। ଏଥିରେ ସ୍ପଷ୍ଟ ଚିତ୍ର କ୍ୟାମେରାମ୍ୟାନ ଦେଖିବାକୁ ଚାହିଁବି ସେ କେମିତି ଏଠାରେ ବିସର୍ଜନ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଠାକୁରଙ୍କ ମୁଣ୍ଡ ହଲିବାରେ ଲାଗିଛି।
ଏକ ହରିବୋଲ ଦିଅ। ଏଇ ଭାବ ବିହୁଳ ପରିବେଶରେ କିପରି ଭାବରେ ଗଣେଶ ବିସର୍ଜନ ହେଉଛନ୍ତି।
ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା।
ଭବାନୀ ଭଗତ।